ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ତେବେ ଜମେଇବା ପାଇଁ ପୁଣି ରେଡି ଆମର 12 ଜଣ ଶ୍ରେଷ୍ଠ ସେମି ଫାଇନାଲିଷ୍ଟ, ଯେଉଁମାନେ ପରଫର୍ମ କରିବେ ଏଇ ମହାମଞ୍ଚରେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ସେମି ଫାଇନାଲିଷ୍ଟକୁ on stage. Let's welcome R Ankita.
ଆରେ ସାତ ତାଳ ପାଣି ତଳେ, ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ନହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ିଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ମନ ମୋର ଛୁଇଁ ଛୁଇଁ ଯା। ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର ଉଡ଼ିଲେ ପାଞ୍ଚ ଗଲ ଗଲ ବାଟ ବଣା। ଆରେ ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର ଉଡ଼ିଲେ ପାଞ୍ଚ ଗଲ ଗଲ ବାଟ ବଣା। ଆରେ ପିନ୍ଧିଦବ ମହୁ ମାଛି ପଲ ପଲ ଘଉଡ଼େଇ ଦେଇ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଅଙ୍କିତାଙ୍କ ଲାଷ୍ଟ ଟାଇମ୍ର ପରଫର୍ମାନ୍ସ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥିଲା, ରାଇଟ୍? ସୋ ଡେଫିନେଟଲି ସେମି ଫାଇନାଲ ମାନେ ସମସ୍ତଙ୍କ ଏକ୍ସପେକ୍ଟେସନ୍ ବି ସେଇ ହିସାବରେ ଯେ ଅଙ୍କିତା ଆଜି ଆଉ କିଛି ବହୁତ ଭଲ କରିବେ। ସୋ ଅଙ୍କିତାଙ୍କର ଏଇ ସେମି ଫାଇନାଲର ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ମାନଙ୍କୁ, ଅର୍ପିତା?
ଅଙ୍କିତା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ସ୍ମାଇଲଟେ କରିକି ଠିଆ ହେଇଛ।
Thank you ma'am.
ଖୁସି ଅଛ ନା ନିଜ ପରଫର୍ମାନ୍ସରେ? ଆରେ ରେ, ନାଇସ୍ ନାଇସ୍, ସେଟା ଭଲ।
ହଁ ma'am.
ତମେ ତମ ପରଫର୍ମାନ୍ସକୁ ଏନ୍ଜୟ କରି ଗାଉଥିଲ, ସେଟା ଜଣା ବି ପଡ଼ୁଥିଲା। ସୁରରେ ବି ଗାଇଛ, ଫିଲ୍ରେ ବି ଗାଇଛ। ମୋତେ ବହୁତ ଭଲ ଲାଗିଲା ତମ performance.
Thank you ma'am, thank you.
Okay, ଆଉ ସେ ଯେଉଁ ପାୱାରଟା ଲ୍ୟାକ୍ କରୁଥିଲା, ଯେହେତୁ ଦିବ୍ୟା ଦିଦି ଏଇଟା ଗାଇଛନ୍ତି, ସେ ପୁରା ପାୱାର ପ୍ୟାକ୍, ଏତେ ଥ୍ରୋ ଦେଇକି ସେ ଗାଆନ୍ତି ନା, ସେଇଟା ଟିକେ କଷ୍ଟକର କାମ। But still at this age ତମେ ଏତିକି ଲେଭେଲର ଗାଇଛ, that's enough. ମୋତେ ଭଲ ଲାଗିଲା, I enjoyed.
Thank you ma'am, thank you ma'am.
Thank you.
ପ୍ରଜ୍ଞା।
ମାମା, ତମେ ବହୁତ ସୁରରେ ଗାଇଛ, ଭଲ ଲାଗିଲା, କିନ୍ତୁ ମୁଁ ଏବେ ଯାଏଁ ଫିଗର ଆଉଟ୍ କରିପାରୁନି କି ମୋତେ କ'ଣ ଗୋଟେ ଏମିତି ଜିନିଷ ଥିଲା ଯୋଉଟା ଯୋଗୁଁ ଟିକେ ପାଣିଚିଆ ଲାଗିଲା। It was a very good performance, but maybe ମୋତେ ଲାଗୁଛି କି ତମେ ଆଉ ଗୋଟେ ସ୍କେଲ୍ ଚଢ଼ିକି ଗାଇଥିଲେ ଆଉ ଟିକେ ଭଲ ସାଉଣ୍ଡ କରିଥାନ୍ତା, because I no କି ତମେ ଗାଇପାରିବ। And overall it was very enjoyable. ଆମେ ଏନ୍ଜୟ କଲୁ, ସମସ୍ତେ ଝୁମୁଥିଲୁ। ବଟ୍ ସେଇ ପଞ୍ଚଟା ଯୋଉଟା ଟିକେ ଓଭର ଟାଇମ୍ ସେଇଟା you learn ଇଟ୍। ହାରାହାରି ଭଲ ଥିଲା ସବୁକିଛି।
Thank you, ma'am. Thank you.
Thank you. By the way,
Ankita ଗାଇଲା ବେଳେ ମୋତେ ଫିଲ୍ ହେଉଥିଲା ଏଇଆ ଯେ ମୋ ସମ୍ମୁଖରେ ଗୋଟେ ଜଣେ କିଏ ପ୍ରଫେସନାଲ ସିଙ୍ଗର ଗାଉଛନ୍ତି। ମାନେ ଏତେ କମ୍ ଏଜ୍ରେ ଗୀତର ଶବ୍ଦକୁ ବୁଝି ତାକୁ ଫିଲ୍ ଦେଇ ଗାଇବା, ଗୋଟେ ଅଲଗା ଜନର ଗୀତ ଇଏ, ପୁଣି ଡ୍ୟାନ୍ସ ବିଟ୍ର ଗୀତ। ନିହାତି ମୁଁ କହିବି ମୋତେ ଠିକ୍ଠାକ୍ ଲାଗିଛି। କାରଣ ଯାହା ଗୀତ ଗୋଟେ କଥା, ସ୍ଲୋ ଗୀତ ଗାଇବା ଯେତିକି ସହଜିଆ, ଡ୍ୟାନ୍ସ ପାର୍ଟନର ଗୀତ ଗାଇବା ସେତିକି ସହଜିଆ ନୁହଁ। ତାକୁ ସେ ଶୁଣିଛି ବାର ବାର, ତାକୁ ତା ଭଏସରେ ଉଠେଇଛି ଆଉ ତାକୁ ଯାହା ଗାଇଛି ମୋତେ ଠିକ୍ଠାକ୍ ଲାଗିଲା। କିନ୍ତୁ ଏବେକାର ପରଫର୍ମାନ୍ସ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you, sir. Thank you so much.
Thank you so much, judges. Madam, କ'ଣ କହିବାକୁ ଚାହିଁବେ ଅଙ୍କିତାଙ୍କ ପରଫର୍ମାନ୍ସକୁ ନେଇ?
ବହୁତ ସୁନ୍ଦର ଝିଅଟେ, ବହୁତ ବଢ଼ିଆ ଗାଇଲା, ମାନେ ବଢ଼ିଆ ଫିଲ୍ ଥିଲା, ବହୁତ ଭଲ ଲାଗିଲା।
Thank you, ma'am. Thank you.
ଗୋଟେ ମାନେ ଆଟମସ୍ଫିୟର ଗୋଟେ ଚେଞ୍ଜ ହେଇଗଲା। ତା ପୂର୍ବରୁ ଗୋଟେ ଥିଲା ନା ଗୋଟେ ଅଲଗା ଟାଇପ୍ର, ମାନେ ସଡନଲି ଗୋଟେ ଚେଞ୍ଜ ହେଇଗଲା, ଆଉ ଟିକେ ଗୋଟେ ହଟକେ ଗୀତଟେ, ଭଲ ଲାଗିଲା, ବହୁତ ବଢ଼ିଆ।
Thank you, ma'am. Thank you so much.
Thank you so much, madam. Sikuni ଭାଇନାଙ୍କୁ ଆସିବାକୁ ଚାହିଁବି, ଏଇ ଯେଉଁ ଫ୍ୟାକ୍ଟ୍ରିର ପ୍ରୋସେସ୍ରେ, ଏଇ ଯେଉଁ ଫାଇନାଲ୍ ପ୍ରଡକ୍ଟ ବନେଇବାର ଯେଉଁ ପାଖାପାଖି ପ୍ରୟାସରେ ଅଙ୍କିତା କେଉଁଠି ପହଞ୍ଚିଛନ୍ତି?
ଏ ଗୀତର କମ୍ବିନେସନ୍ ଆମେ ଦୁଇ ଜଣ ବସିଛୁ, ସେମ୍ କମ୍ବିନେସନ୍, କିନ୍ତୁ ଗୀତ ଅଲଗା। ବିକାଶ ଭାଇ କହିଲେ ଗୀତ ହେଉଛି ପୁରା ଅଲଗା ଲେଭେଲ୍, ରୋମାନ୍ସ ରୋମାଣ୍ଟିକ୍ର ପୁରା ହାଇଟ୍, ଏବଂ ପାଖାପାଖି ମୋ କଥା ବି ସେଇଆ। ମାନେ ମୁଁ ଲେଖାରେ ବି ରୋମାନ୍ସ ରୋମାଣ୍ଟିକ୍ ଲେଖା ପାଇଁ ବି ମୋତେ ଲୋକ ବେଶୀ କନେକ୍ଟ କରନ୍ତି। କିନ୍ତୁ ସିନେମାରେ ଯେତେବେଳେ ଗୀତ ଆସେ, ଗୋଟେ ଏମିତି ଆଇଟମ୍ ଗୀତ ଆସିଲା କି ସିଚୁଏସନ୍ ଆସିଲା, ବିକାଶ ଭାଇ ତ ଡେଫିନେଟଲି ସିଏ ରୋମାଣ୍ଟିକ୍ ଫୋମାଣ୍ଟିକ୍ ଗୀତ ପାଇଁ ସିଏ ତ ପୁରା ଫଟାଫଟ, କିଛି କହିପଡ଼େନି। ଟିକେ ଏମିତିଆ ଗୀତ ଆସିଲେ ସେଠି ରହିଯିବେ ଟିକେ। ତେଣୁ ଏଇଟା ବି ଗୋଟେ ବିକାଶ ଭାଇଙ୍କର ଗୋଟେ ଫ୍ଲେକ୍ସିବିଲିଟି ଯେ ଏମିତିଆ ବି ଗୀତ ସାର୍ କରିପାରନ୍ତି ଆଉ ଏମିତି ବି ଗୀତ ହେଇପାରେ। ଏଇ ଗୀତର ଆଉ ଗୋଟେ ଛୋଟିଆ କନେକ୍ସନ୍, ଗୋଟେ କୋଇନ୍ସିଡେନ୍ସ ହେଉଛି, ସଂଯୋଗ ଗାଇଥିଲା ଦିବ୍ୟା। ଆଉ ଦିବ୍ୟା କ'ଣ ସେମ୍ କମ୍ବିନେସନ୍, ସେମ୍ ପ୍ରୋଜେକ୍ଟର, ସେମିତି ଗୋଟେ ପୂର୍ବ ରିଆଲିଟି ଶୋରୁ ଆମ କମ୍ବିନେସନ୍ ସୀତାରାମ ଅଗ୍ରୱାଲ ଏଇ ଏକାଡେମୀ, ଏଇ ସ୍କୁଲ, ଏଇ ଇନଷ୍ଟିଚ୍ୟୁସନରୁ ଗୋଟେ ପାସ୍ ଆଉଟ୍ କରିଥିବା ସେ ଫ୍ୟାକ୍ଟ୍ରିର ଗୋଟେ ପୁରୁଣା ବ୍ୟାଚ୍, ସେ ହେଉଛି ଦିବ୍ୟା। ସିଏ ବି ତାର ଫାର୍ଷ୍ଟ, ତାକୁ ମୁଁ ସଜେଷ୍ଟ କରିଥିଲି ଯେ ଏଇ ଗୀତ ପାଇଁ ଯେ ଆମେ ବାହାରକୁ ଯିବାନି, ଆମେ ଦିବ୍ୟାକୁ ନେବା, ଆମ ପ୍ରଡ଼କ୍ଟକୁ ୟୁଜ୍ କରିବା। ଏଇ ଇନଷ୍ଟିଚ୍ୟୁସନର ସୀତାରାମଙ୍କ ଫିଲ୍ମରେ, ସିନେମାରେ ପାଗଳ କରିଛୁ ତୁ, ସେଇ ସିନେମାରେ ଦିବ୍ୟା ଗାଇଥିଲେ। ତେଣୁ ଏଇଟା ମୁଁ ସେ ରେଫରେନ୍ସ ଦେଲି ଯେ କିଛି ବି ହେଇପାରେ। ଏଇ ମାନେ ତମେମାନେ ଯେଉଁ ଗାଉଛ, ମାନେ ଆଗକୁ ତମେମାନେ ଏଇ କମ୍ପାନୀର ଏଇ ପ୍ରଡକ୍ସନରେ ବି ତମେ ପ୍ଲେବ୍ୟାକ୍ ହେବ, କିଛି ଏତେ କିଛି ବଡ଼ କଥା ନୁହଁ। ବାକି ଆସିଲା ଏ କଥା, ମୁଁ ସବୁବେଳେ କହିଛି ଅଙ୍କିତା ହେଉଛି ମୋ ଫେଭରେଟ୍ ସିଙ୍ଗର। ମୋତେ ଲାଗେ ସବୁବେଳେ ମୋତେ ତା ଭଏସ୍ଟା ପୁରା ଏଠି ଯେତିକ ଭଏସ୍ ଅଛି ଫିମେଲ୍ ଭଏସ୍ ଭିତରେ ତା ଭଏସ୍ଟା ଡିଷ୍ଟିଙ୍କ୍ଟ, କ୍ଲିଅର, ବୋଲ୍ଡ, ମାନେ ଗୋଟେ ଲାଗେ ପ୍ଲେବ୍ୟାକ୍ ଭଏସ୍ ଗୋଟେ, ଆଗକୁ ନେଇ କିଛି ବି କରିହେବ। ମାନେ ଏ ଭଏସ୍ର ଗୋଟେ ପୋଟେନ୍ସିଆଲ୍ ଅଛି ଆଗକୁ ଯିବା ପାଇଁ। ବାକି ଗୀତରେ ଯାହା ଡ୍ରାମା ଫିଲ୍ କଥା କହିବିନି, ଯେଉଁ ଡ୍ରାମା, ଯେଉଁ ହରକତ, ଯେଉଁ ଜିନିଷ ଦରକାର ସେଇଟା ତୁମେ ଦେଇଛ। So thank you very much.
Thank you, sir. Thank you.
Thank you. Bikash sir.
Ankita ପାଖରେ ଗୋଟେ ବହୁତ ବଡ଼ ଜିନିଷ ଅଛି, ସେଟା ହେଉଛି ସ୍ଥିରତା। ଯେଉଁ ସ୍ଥିର ଭାବରେ ଗୀତ ଗାଇବା, ହସି ହସି ଗୀତ ଗାଇବା,
ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା,
ମୁଲାୟମରେ ଗାଇବା ଗୀତ, ଆରାମସେ ଗାଉଛି ସେ।
ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା।
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ତମର ମା, କ୍ୱାଇଟ୍ ଏଣ୍ଟରଟେନିଂ ଅଲସୋ। ବହୁତ ଭଲ ଲାଗିଲା ମୋତେ ଏ ଗୀତ, ବହୁତ ଦିନ ପରେ ଶୁଣିଲି। ସିକୁନି ଭାଇଙ୍କର କମ୍ବିନେସନ୍। ସିକୁନି ଭାଇ ଗୋଟେ କଥା କହିଲେ, ଯେଉଁ କଥା ଯେ ଆଇଟମ୍ ସଙ୍ଗ ଆସିଲା ମାନେ ବିକାଶ ଭାଇ ଟିକେ ରହିଯାଆନ୍ତି। ସତ କଥା, ମୁଁ ରହିଯାଏ। ବୋଲେ ଆଇଟମ୍ କରିବାକୁ ବହୁତ ଲୋକ ଅଛନ୍ତି, ତ ମୁଁ ମୋ ପାଖକୁ ଆସିଲେ ତ ସେ ସିନେମାର ତ ଆଉ ଅଲଗା ମ୍ୟୁଜିକ୍ ଡାଇରେକ୍ଟର ଆସିବେନି, ମୋତେ ହିଁ କରିବାକୁ ପଡ଼ିବ। ତ ସିକୁନି ଭାଇ ମଧ୍ୟ ମୋତେ ସେଇଥିରେ ଟିକେ ହେଲ୍ପ କରନ୍ତି। ଆଜି ମୁଁ କହୁଛି ମାନେ ଯେଉଁଟା ପକଡ଼, ଯେଉଁଟା ଘଟଣାଟା, ଫୁଲ ରସିଆରେ ମନ ମୋର ଜଇ ଜାଙ୍ଗତେ ତାକଡ଼େ ତାକତେ ତାକଡ଼େ ତାକତେ ତାକଡ଼େ ତାକଡ଼େ, ବହୁତ ଫ୍ୟାକ୍ଟରରେ ମୋତେ ସିକୁନି ଭାଇ ମୋତେ ମ୍ୟୁଜିକାଲି ହେଲ୍ପ କରନ୍ତି, because he is musically also very strong. ତ ଯାହା ବି ହଉ, ଆମ କମ୍ବିନେସନରେ ସୀମା ଡେଇଁ ବି ହେଇଛି, ଆମ କମ୍ବିନେସନରେ ବି ଛୁଇଁ ଯା ଫୁଲ ରସିଆ ବି ହେଇଛି। ସୋ ଯାହା ବି ହଉ, ଏଇଟା ଗୋଟେ ଏଇ ହାଉସ୍ର ଯେଉଁ କହିଲେ ଷ୍ଟାମ୍ପ କଥା, ସେଟା ବହୁତ ବଡ଼ କଥା। ଏଇ ହାଉସ୍ର ଷ୍ଟାମ୍ପ ବାଜିଲା ମାନେ ସେଥିରେ ଗୋଟେ କିଛି ନିହାତି ଭାବରେ ଟ୍ରାନ୍ସପରେନ୍ସି ଅଛି ଏବଂ କିଛି ନା କିଛି ଗୋଟେ ଜିନିଷ ଅଛି ଯେଉଁଥିପାଇଁ ସେ ଆଗକୁ ଯିବାର ନିଶ୍ଚୟ ସମ୍ଭାବନା ଅଛି। ଅଙ୍କିତା, ଗଡ୍ ବ୍ଲେସ୍ you. ବଢ଼ିଆକିରି ରୁହ, ଖୁସି ଖୁସି ରୁହ, ସବୁବେଳେ ହସି ଖେଳିକି ରୁହ ଏବଂ ସ୍ଥିରତା ଯେଉଁ ଜିନିଷ ଅଛି ତାକୁ କାୟମ ରଖ। Thank you.
Thank you sir, thank you.
Thank you so much Ankita. ତମ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯାଅ ଆଣ୍ଡ ମାର୍କସ୍ ତ ହିଡେନ୍ ରହିବ, ରେଜଲ୍ଟ ତ ଲାଷ୍ଟକୁ ଜଣାପଡ଼ିବ, ଠିକ୍ ଅଛି?
Thank you ଦିଦି, thank you.
ସ୍ୱାଗତ ଜଣାଇବାକୁ ଚାହିଁବି ସେମିଫାଇନାଲର last solo performer, let's welcome Dibyasai Das.
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୋଡ଼ି ପରି ଉଡ଼ି ଯାଉଛି। ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୋଡ଼ି ପରି ଉଡ଼ି ଯାଉଛି। ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି। ଫଗୁଣ ଆସିଲେ ସାରା ବଗିଚାଟା ଫୁଲେ ଫୁଲେ ସିଏ ଭରିଯାଏ। ମେଘ ପିଟି ହେଲେ ପାହାଡ଼ ଦେହରେ ଝରଣାଟେ ହେଇ ଝରିଯାଏ। ତୁ ଝରଣା ହେଇ ଝରୁଛୁ ଯେବେ, ମୁଁ ନଦୀ ପରି ବାଟ ଚାହିଁଛି। ତୁ ଋତୁଟେ ହେଇ ଆସୁଛୁ ଯେବେ, ମୋ ରଙ୍ଗ ହେଇ ଝରି ଯାଉଛି। ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି। ଦୂରକୁ ଚାହିଁଲେ ଏମିତି ଲାଗଇ ମାଟିକୁ ଆକାଶ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି।
ଜଜେସ୍ କ'ଣ କହିବାକୁ ଚାହିଁବେ ଆମର ଦିବ୍ୟଙ୍କ ପରଫର୍ମାନ୍ସକୁ ନେଇ? ପ୍ରଜ୍ଞା।
ଦିବ୍ୟ।
ଆଜ୍ଞା ମ୍ୟାମ୍।
ସେଟା କ'ଣ କହିଲା ବାବା ତମେ? ବସା ହେଇ ବାଟ ଚାହିଁଛି।
ତୁ ଚଢ଼େଇ ହେଇ ଉଡୁଛୁ ଯେବେ, ମୁଁ ବସା ହେଇ ବାଟ ଚାହିଁଛି।
ମତେ ବସା ବର୍ଷା ମଝାମଝି ଶୁଭିଲା।
ବରଷା ହେଇ ବରସୁ ଯେବେ ମୋ କାଗଜ।
କ'ଣ ବାବା ସେଟା?
ବସା।
ବସା।
ବସା, ବସା। ମତେ ଆଜି ଟିକେ ତମ ଭିତରେ ଏଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଏଇଟା ପ୍ରଥମ ଥର ଆଜି ମୁଁ ଦେଖୁଛି ତମ ଉଚ୍ଚାରଣରେ ପୁଣି ଟିକେ ତମେ ମାନେ ଅବାଗିଆକିରି କହୁଛ ଗାଇଲା ବେଳେ। ଆଜି ଗୋଟେ ଜାଗାରେ ମୋଟା ବି ମୋ ମ ଭିତରେ ଶୁଭିଲା। ଠିକ୍ ଅଛି, ବଟ୍ ଏଇ ଜାଗାକୁ ଆସିକି ସେଇ ସବୁ ଭୁଲ ଗୁଡ଼ା ଆମେ ନ କରିବା ପାଇଁ ଟ୍ରାଏ କରିବା, ହେଲା? ଆଣ୍ଡ ଓଭରଅଲ୍ ମୁଁ ବହୁତ ଏନ୍ଜୟ କଲି, ଫିଲ୍ର ସହିତ ଗାଉଥିଲ। ଗୋଟେ ବହୁତ ପାୱାର ପ୍ୟାକ୍ଟ ପରଫର୍ମାନ୍ସ ଥାଏ ତମର। ଯେତେବେଳେ ବି ତମେ ଷ୍ଟେଜ୍କୁ ଆସ, ଏମିତି ଲାଗେ ଯେମିତି ଗୋଟେ ପାୱାର, ପୁରା ଗୋଟେ ପାୱାର ହାଉସ୍ର ପିଟାରା ପଳେଇ ଆସିଛି ଆଉ ସେ ପୁରା ଏକଦମ ପୁରା ଗୋଟେ ରକଷ୍ଟାର ଭଳିଆ ସେ ଗାଉଛି। ତ ବହୁତ ଖୁସି ଲାଗେ। ତମମାନଙ୍କୁ ତ ସମୟ ସମସ୍ତଙ୍କୁ ଆମେ ବହୁତ ଆଡୋର୍ କରୁ। ତ ତମମାନେ ଏମିତି ଆଗକୁ ଆଗକୁ ବଢ଼ି ଚାଲ, ମାଡ଼ି ଚାଲ। ଯାହା ଭୁଲ ତ୍ରୁଟି ବାହାରୁଛି ତାକୁ ଟିକେ ରେକ୍ଟିଫାଇ କର, ହେଲା? All the best.
Thank you ma'am.
ବୈଦ ଭାଇ।
ଗୀତ ଗୋଟେ ଅଲଗା ଜୋନର ଗୀତ ଥିଲା, ଆଉ ତାକୁ ଦିବ୍ୟ ଚେଷ୍ଟା କରିଛି ତା ପାରିପୂର୍ଣ୍ଣ ଚେଷ୍ଟା କରିବା ପାଇଁ, କିନ୍ତୁ କିଛି କିଛି ଜାଗା ସେଇ ଫିଲ୍, ସେଇ ଦମଦମା ରହିଲାନି ଗୀତରେ। ଆଶା ରଖୁଛି ତମେ ଯଦି ନେକ୍ସଟ ରାଉଣ୍ଡ ଆସୁଛ, ଆଉ ଗୋଟେ ୱାହ ବାଲା ଗୀତ ଗାଅ। ଧନ୍ୟବାଦ।
Thank you.
Thank you. Arpita.
ମୋତେ ବି ଗୋଟେ ଗୋଟେ ଜାଗା ଟିକେ ଫ୍ଲାଟ୍ ଲାଗୁଥିଲା, ରାଇଟ୍? ଫିଲ୍ ୱାଇଜ୍ ମୋତେ ଲାଗୁଥିଲା ତମେ ବୋଧେ ସେ ଗୀତ ଭିତରେ ନଥିଲ। ଏନିୱେଜ୍, ଏମିତି ହୁଏ, ଏଇଟା କିଛି ବଡ଼ କଥା ନାହିଁ, ଏଥିରେ ମନ ଦୁଃଖ କରିବାରେ କିଛି ବି ନାହିଁ। ଏଇ ଛୋଟ ଛୋଟ ଭୁଲ ହବନି ଯଦି ଆଗକୁ କେମିତି ବଢ଼ିବ, ରାଇଟ୍? ଯଦି ଭୁଲ ହବନି ତମେ ଭାବିବ ମୋର ସବୁବେଳେ ଠିକ୍ ହିଁ ହେଉଛି। ଭୁଲ ହବାଟା ବି ଦରକାର। ତ ଆଜି ଟିକେ ଭୁଲ ହେଇଯାଇଛି, it's okay, it's fine, ସେଟା ଠିକ୍ ହେଇଯିବ next time. God bless you, all the best.
Thank you ma'am.
Thank you. ଭାଇନା।
ଦିବ୍ୟ ସବୁବେଳେ ଗୋଟେ ସ୍ପଣ୍ଟାନିୟସ୍ ସିଙ୍ଗର। ସିଏ ସବୁବେଳେ ତାର ଗୋଟେ ସ୍ପଣ୍ଟାନିଟି ଅଛି ଗାଇବାରେ, ସେ ତାର ଗୋଟେ ଫ୍ଲୋ ମେଣ୍ଟେନ୍ କରେ। ଭଲ ମେଲୋଡ଼ି ଭଏସ୍ଟା, ତ ଭଏସ୍ରେ ମଜା ଲାଗେ ଶୁଣିବା ପାଇଁ ଗୀତ। ଯେଉଁ ଯେଉଁ ଗୀତ ମେଲୋଡ଼ି ଯାହା ବି ଗାଇଛି ସବୁବେଳେ ମୋତେ ଭଲ ଲାଗେ। ବାବା, କଥା ହେଉଛି ଆମେ ଯେଉଁ ରାଉଣ୍ଡକୁ ଯେଉଁ ଜାଗାରେ ଆସି ପହଞ୍ଚିଲୁ ନା, ବର୍ତ୍ତମାନ ସମସ୍ତେ ପାଖାପାଖି ରେଞ୍ଜରେ ଅଛନ୍ତି। ଏମିତି ନୁହଁ ଯେ କିଏ ଗୋଟେ ଏମିତି ତଳ ଉପରେ, ଏମିତି କେହି ବି ନୁହନ୍ତି। ତମେ ସମସ୍ତେ, ମୋଷ୍ଟ ଅଫ୍ you, ସମସ୍ତଙ୍କର ଗୋଟେ ରେଞ୍ଜ ପାଖାପାଖି ପାଖାପାଖି ଚାଲିଛି, କଟ୍ ଥ୍ରୋଟ୍ କମ୍ପିଟିସନ୍ ଚାଲିଛି। ତମେ ଭାବ, ଯିଏ ଆଗକୁ ଯିବ ତମର ଭିତରୁ କିଏ ଯିବ ନା, ତ ତମେ କିଏ ଗୋଟେ ଭୁଲ କଲେ ଗୋଟେ କିଏ ଆଗକୁ ଯିବ। ତେଣୁ ସେଇଟା ହେଉଛି ଟାଇମ୍ର କଥା, ମୋମେଣ୍ଟର କଥା। ଭୁଲ ବୋଲି କହିବିନି, କେଉଁଠୁ ଯେଉଁ ଟିକେ ଟିକେ ସ୍ଲିପ୍, ଟିକେ ଟିକେ କେଉଁଠୁ ଛାଡ଼ିଗଲେ ସେଇଟା ହିଁ ତମର ରିଫ୍ଲେକ୍ଟ କରିବ, ବଟ୍ ଡଜଣ୍ଟ ମ୍ୟାଟର୍। ମୋର କହିବା କଥା, ଆମର ଏ ଜଜମେଣ୍ଟ, ଆମର ଏ ମାର୍କ ଜମା ମ୍ୟାଟର୍ କରୁନି ଦିବ୍ୟ, କାହିଁକିନା ଲାଇଫ୍ ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଉଛି। ଭିଜିବିଲିଟି ଇମ୍ପୋର୍ଟାଣ୍ଟ। ତମମାନଙ୍କୁ କିଏ ଜାଣିନଥିଲେ, କେହି ଶୁଣି ନଥିଲେ, ତମକୁ କେତେ ଲୋକ ଦେଖୁଛନ୍ତି, କେତେ ଲୋକ ଶୁଣୁଛନ୍ତି। ତମେ by the time you all have become already celebrity, ତମେ ଷ୍ଟାର ହେଇସାରିଲଣି। ତମର ତମେ ଭାବ, ତମେ ପ୍ରାପ୍ୟଠୁ ଅଧିକା ପାଇସାରିଲଣି, ଆଉ ଅଧିକା ଆଶା କରିବା ବି ଉଚିତ ନୁହେଁ। ବାକି ତମକୁ ତମର ପ୍ରାପ୍ୟ ତମକୁ କିଏ ଦେବ? ସମୟ ଦେବ, ଉଚିତ ସମୟରେ ଉଚିତ ମୂଲ୍ୟ ଦେବ। ତମେ ଯଦି ତମେ ତମ ସମୟରେ ତମେ ଯାହା କରିବା କଥା ସମୟ ଉପଯୋଗୀ ଯଦି ତମେ କିଛି କରିଥିବ। ଠିକ୍ ଅଛି, thank you.
Thank you sir.
Thank you. Bikash sir.
Sikuni ଭାଇ ଯେଉଁ କଥା କହିଲେ, ଷ୍ଟାର ତ ହେଇଗଲ, କିନ୍ତୁ ଷ୍ଟାର ହେଇକିରି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ରହିବା ଦରକାର। କାରଣ ଖାଲି ଷ୍ଟାର ହେଇକି ରହିଗଲ, ତାପରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ରହିବ ହବ କେମିତି? ହବାକୁ ହେଲେ ପୁଣି ସେଇ ବିଦ୍ୟାକୁ ଯିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ଏକାଗ୍ରତା ଆଣିବାକୁ ପଡ଼ିବ ସଙ୍ଗୀତରେ ଏବଂ ଆଗକୁ ଯିବାର ସମସ୍ତ ପ୍ରୟାସ ଚେଷ୍ଟା କରିବାକୁ ପଡ଼ିବ। ଯାହା ଯାହା ବାଜେ ଜିନିଷ ଅଛି ସାଇଡ଼୍ରେ ତାକୁ ହଟେଇବ ଏବଂ ସଙ୍ଗୀତରେ ମନକୁ ନିୟୋଜିତ କରିବ ସମ୍ପୂର୍ଣ୍ଣ ଭାବରେ। ଭଲ ଗୁରୁ ଧରିଲ ଏବଂ କରେକ୍ଟଲି ମୁଁ ହବ ହିଁ ହବ, ହବନି ଗୋଟେ କଥା ଅଛି, ହବନି କାହିଁକି? ଟ୍ୟାଲେଣ୍ଟ ତ ଅଛି ନା ଭଗବାନ ପାଖରେ, ତମ ପାଖରେ ଷ୍ଟାର ହେଇଗଲଣି ଅଲରେଡ଼ି। ସେଇ ଯେଉଁ ଚମକ ଆସିବା ଦରକାର, ସେ ଚମକ ଆସିବ କେମିତି? ତମେ ଯଦି ସଙ୍ଗୀତର ସ୍ୱରକୁ ଚମକ ଦେବ, ସିଏ ଚମକ ହବ, ନହେଲେ ହବନି, ସେଇଠି ରହିବ। ଏତିକି କହିବି, ବଟ୍ ଭେରି ଗୁଡ୍ ପରଫର୍ମାନ୍ସ, ଭଲ ଗାଇଛ, ମିଠା ଭଏସ୍ଟେ ତମର, ଭେରି ଗୁଡ୍ ଭଏସ୍, ମିଠା ଭଏସ୍, ଲଗେ ରହୋ। Thank you.
Thank you sir.
Thank you. Madam କ'ଣ କହିବାକୁ ଚାହିଁବେ?
ତା କୋଟ୍ଟା ବହୁତ ସୁନ୍ଦର ହେଇଛି, ଖାଲି ଗୋଟେ ଟାଇର ଥିଲା ଦରକାର, ଗୋଟେ କି ଟାଇ ଦେଇଦେଲେନି ବାନ୍ଧିଥାନ୍ତା, ଗୋଟେ ଜେଣ୍ଟିଲ୍ ବୟ ହେଇଯାଇଥାନ୍ତା ସେ, ଜେଣ୍ଟିଲ୍ ମ୍ୟାନ୍। ନାଇଁ, ବହୁତ ବଢ଼ିଆ ଲାଗିଲା, ମୋ ପ୍ରିୟ ଗୀତ ସେଇଟା ସେ ଗାଇଛି। ମୁଁ ଖାଲି ଏତିକି କହିବି କି ତାର ମୋର ଯେଉଁ ସମ୍ପର୍କ ସିଏ ଜାଣିଛି ଆଉ ମୁଁ ଜାଣିଛି, ଏମିତି ସମ୍ପର୍କ ତାର ଆଉ ମୋର, ସିଏ ଜାଣିଛି ଆଉ ମୁଁ ଜାଣିଛି। ମୋତେ ବହୁତ ବଢ଼ିଆ ଲାଗିଲା ତା ଗୀତ, ବହୁତ ଏନ୍ଜୟ କଲି।
Thank you ma'am.
Thank you. Madam ଗୋଟେ କିଛି ଇଶାରା ଦେଲେ, I think ତମେ ସେ ଇଶାରା ପାଇଗଲ, ରାଇଟ୍? ବୁଝିପାରିଲେ ମ୍ୟାଡ଼ାମ୍ ଯାହା କହିଲେ? ମୋତେ କହିବ, ସେୟାର କରିବ?
ସିଏ ସେ ଗୀତର ଧାଡ଼ିଟା କହିଲେ, ଜଣେଇଲେ ତାଙ୍କ ମୋ ଭିତରେ।
ଓ, କେତେ ଚାଲାକ ହେଇଗଲେଣି ଆମର ପିଲାମାନେ। ମ୍ୟାଡ଼ାମ୍, ସମ୍ପର୍କ ନାହିଁ ମ୍ୟାଡ଼ାମ୍ ପଚାରୁଛନ୍ତି।
ତମ ମୋର ସମ୍ପର୍କ ନାହିଁ?
ଆଜ୍ଞା।
ତମେ ଜାଣିନ?
ଅଛି।
ମୁଁ ବି ଜାଣିଛି ଅଛି। ଏମିତି ଥାଉ ହେଲା, ଆମ ଦୁଇ ଜଣଙ୍କ ସମ୍ପର୍କ ଏମିତି ଥାଉ, ଏମିତି ସବୁବେଳେ ଦେଖା ହେଉଥାଉ।
Thank you. So Divya, duet performance ପାଇଁ ରେଡି ହେଇଯାଅ, because duet performance ବର୍ତ୍ତମାନଠୁ ଆରମ୍ଭ ହେବ। Wishing you all the best. ଆଉ ତମ ରେଜଲ୍ଟ କ'ଣ ହେଉଛି ସେଟା ଲାଷ୍ଟରେ ଜଣାପଡ଼ିବ।
Thank you.
Thank you. ତେବେ ଆମର ପରଫର୍ମାନ୍ସେସ୍ ଆମେ ଦେଖୁଛୁ, ପିଲାମାନଙ୍କର ଖୁବ୍ ସୁନ୍ଦର ପରଫର୍ମାନ୍ସେସ୍ କରୁଛନ୍ତି ଆଣ୍ଡ ତା ସହିତ ଆଗକୁ ଆମର କିଛି ସୋଲୋ ଡୁଏଟ୍ ପରଫର୍ମାନ୍ସେସ୍ ବି ରହିଛି, ଯାହାକୁ ଆମେ ଆଗାମୀ ସମୟରେ ଦେଖିବାକୁ ପାଇବୁ। କିନ୍ତୁ ଆମ ଗହଣରେ ଆମର ଜଣେ ଆଜି ସ୍ପେଶାଲ ଗେଷ୍ଟ ଅଛନ୍ତି। ଆମ ପିଲାମାନଙ୍କର ବି ଏଇଟା ଆସିଲା ବେଳୁ ରିକ୍ୱେଷ୍ଟ, ମହାଜଜ୍ ଅଛନ୍ତି, ଜଜେସ୍, ଆମ ସମସ୍ତଙ୍କର ମନର ଏଇଟା ଇଚ୍ଛା, ଇଭେନ୍ ଦ ମ୍ୟୁଜିସିଆନ୍ସ ଇନକ୍ଲୁଡ଼ିଂ, କି ମ୍ୟାଡ଼ାମ୍ ଆମ ପାଇଁ ଯଦି ଦୁଇ ଲାଇନ୍ ହେଲେ ବି ଚଳିବ, ଏଠି ଯଦି ଟିକେ ପରଫର୍ମ କରିବେ ଆମେ ସମସ୍ତେ ଖୁସି ହେବୁ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଆପଣ ଆମ ରିକ୍ୱେଷ୍ଟ ରଖିକି, ପିଲାମାନଙ୍କ ରିକ୍ୱେଷ୍ଟ ରଖିକି ଏଠି ପରଫର୍ମ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାଙ୍କୁ ଆମେ ଛୁଆବେଳୁ ଦେଖିକି ବଡ଼ ହେଇଛୁ, ତାଙ୍କ ସହିତ ଷ୍ଟେଜ୍ ସେୟାର କରିବା ଡେଫିନେଟଲି ଆମ ସମସ୍ତଙ୍କ ପାଇଁ ଗୋଟେ ବ୍ଲେସ୍ଡ ଫିଲିଂ। ମ୍ୟାଡ଼ାମଙ୍କ ବିଷୟରେ ଯେତେ ପ୍ରଶଂସା କଲେ ବା କିଏ ପ୍ରଶଂସା କଲେ ତ ସେଇଟା ଅତୁଳନୀୟ। ମ୍ୟାଡ଼ାମଙ୍କର ଟ୍ୟାଲେଣ୍ଟ ଆଉ ଯେଉଁ ଅଗଣିତ ଦର୍ଶକ, ଅଗଣିତ ଓଡ଼ିଆ ତାଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି। କିନ୍ତୁ ମ୍ୟାଡ଼ାମଙ୍କ ପାଇଁ ମୁଁ କେବଳ ଦୁଇ ଲାଇନ୍ କହିବାକୁ ଚାହିଁବି ମାୟାଧର ମାନସିଂଙ୍କ ଭାଷାରେ। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଥରୁଟିଏ ତମେ କହିଦେଲେ ଏତେ ମିଠା କାହିଁ ପାଇଁ। ମ୍ୟାଡ଼ାମଙ୍କ ବିଷୟରେ ଅବଭିୟସଲି ଯେତେ କହିଲେ କମ୍ ହେବ, କିନ୍ତୁ ଆପଣ ଏଠି ପରଫର୍ମ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Please have your seat. Thank you so much, madam. Thank you.
ଧନ୍ୟବାଦ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଏତେ ଗୋଟେ ସ୍ପେଶାଲ ପରଫର୍ମାନ୍ସ, ଏତେ ଗୋଟେ ସ୍ପେଶାଲ ଏନଭାୟରନମେଣ୍ଟ କ୍ରିଏଟ୍ କଲେ ମ୍ୟାଡ଼ାମ୍, ସେଥିପାଇଁ ଆପଣଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ। ଇଭେନ୍ ଯେଉଁ ସୁନ୍ଦର ଗୀତଟି ମ୍ୟାଡ଼ାମ୍ ଗାଇଲେ, ହୁଏତ if I am not wrong 24-25 ବର୍ଷ ପୂର୍ବର ଗୀତ ଏଇଟା, 25 ବର୍ଷ ଉପରେ ହେଇଗଲାଣି। ଆଣ୍ଡ ଶାନ୍ତିରାଜ ଖୋସଲା ସାର୍ ଏକୁ ମ୍ୟୁଜିକ୍ ଡିରେକ୍ଟ କରିଥିଲେ, ନିଜାମ ସାର୍ ଏହାର ଲିରିକ୍ସ ଲେଖିଥିଲେ। ଏମିତି ଗୋଟେ ମୁହୂର୍ତ୍ତ ବିଷୟରେ ମୁଁ ପଚାରିବାକୁ ଚାହିଁବି ବିକାଶ ସାର୍, କ'ଣ କହିବାକୁ ଚାହିଁବେ, କ'ଣ ସେୟାର କରିବାକୁ ଚାହିଁବେ?
ଏତେ ପୁରୁଣା ଗୀତ ଯଦି କହିଲେ ଏବେ ବି ସତେଜ ଲାଗୁଛି ସେ ଗୀତ, ଏବଂ ଏବେ ବି ଯେଉଁ ସେ ଗାଉଛନ୍ତି ସେଇ ସତେଜତା ଅଛି ତାଙ୍କ କଣ୍ଠରେ। ସେଟା ହେଉଛି ମା ସରସ୍ୱତୀଙ୍କ ବରଦାନ। ମୁଁ ଆଉ କ'ଣ କହିବି ନମିତା ମ୍ୟାଡ଼ାମଙ୍କ ବିଷୟରେ, ଅଧିକା କିଛି କ'ଣ କହିବି? ସି ସୁପରଷ୍ଟାର, ଏଥିରେ କିଛି କହିବାର ନାହିଁ। ଓଡ଼ିଶାର ଯଦି 10 ଜଣଙ୍କୁ ଗଣାଯାଏ, 10ଟି ବ୍ୟକ୍ତିତ୍ୱ, ତା ମଧ୍ୟରେ ମଧ୍ୟ ନମିତା ଅଗ୍ରୱାଲ ଆସିବା ଉଚିତ, ଏତିକି କହିବି। ଏବଂ ଭଗବାନ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆଗକୁ ଆଗକୁ ଭଲ ଭଲ ଗୀତ ଗାଇକରି ଯେମିତି ଅଛନ୍ତି ଭଲରେ ଥାଆନ୍ତୁ। ଏବଂ ସୀତାରାମ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଦୁଇ ଜଣ ପରିପୂରକ, ଦୁଇ ଜଣ ଦୁଇ ଜଣଙ୍କର କଥା ବୁଝନ୍ତି। ଏବଂ ଏଇ ଯେଉଁ ସିଦ୍ଧାର୍ଥ ଟିଭି ଆଜି ହେଇଛି ଏବଂ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଚ୍ୟାନେଲ, ତିନୋଟି ଯାକ ଚ୍ୟାନେଲର ମଙ୍ଗଳ ହଉ ଏବଂ ତିନୋଟି ଯାକ ଚ୍ୟାନେଲ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଭୁରି ଭୁରି ପ୍ରଶଂସା ପାଉ ଏବଂ ପାଇବ ଏବଂ ପାଇବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଇଏ ଟପ୍କୁ ଯିବ, ସେତିକି ମୁଁ ଆଶା ରଖିଛି। ଏବଂ ଆଶା କରିବି ଏ ଯେଉଁ ଆଜିର ଆମର ଇଏ କାର୍ଯ୍ୟକ୍ରମ ଚାଲିଛି ସେମିଫାଇନାଲ ରାଉଣ୍ଡରେ ବହୁତ ଭଲ ଭାବରେ ହଉ ଏବଂ ଭଲ ପିଲା ସବୁ ବର୍ତ୍ତମାନ ଫାଇନାଲକୁ ଯିବାକୁ ଯେଉଁ ଚେଷ୍ଟା ଆମର ଚାଲିଛି ସେ ବି ସଫଳ ହେଉ। ଧନ୍ୟବାଦ।
Thank you. ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ଆଉ କ'ଣ ସେୟାର କରିବାକୁ ଚାହିଁବେ ଏ ମୁହୂର୍ତ୍ତକୁ ନେଇ?
ସଙ୍ଗୀତକୁ ତାକୁ ଗୋଟେ ଜାଗାରେ, ଏମିତି ଜାଗାରେ, ଏକ ମର୍ଯ୍ୟାଦାଜନକ ସମ୍ମାନଜନକ ଗୋଟେ ସ୍ଥିତିରେ ଯଦି ରଖାଯାଇଛି ବା ରଖା ହେଇଥାଏ, ସେଥିପାଇଁ ନିଶ୍ଚିନ୍ତ ଭାବରେ ସୀତାରାମ ଅଗ୍ରୱାଲଙ୍କର ତାଙ୍କର ଭାବନା, ପରିକଳ୍ପନା, ତାଙ୍କ ସୋଚ, ତାଙ୍କ ଭିଜନ ସବୁବେଳେ ସିଏ ସେଇ ତାଙ୍କୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ ନୁହଁ, ତାଙ୍କୁ ମାନେ ସାଲ୍ୟୁଟ୍ କରିବା କଥା, ତାଙ୍କୁ ସଲାମ କରିବା କଥା। କାହିଁକି ନା ସଙ୍ଗୀତକୁ ବୁଝିବା ଆଉ ସଙ୍ଗୀତକୁ ତାକୁ ନେଇକି ଗୋଟେ ଜାଗାରେ ଥୋଇବା ଏବଂ ତା ପାଇଁ ନିଜର ଲାଇଫକୁ ଡେଡିକେଟ୍ କରିବା, ଏଇଟା ବହୁତ କମ୍, ବହୁତ କମ୍ ଦେଖାଯାଏ। ତେଣୁ ମୁଁ କହିବି ଯେ ବିକାଶ ଦାସ ଯିଏ ଆମ ସାଙ୍ଗରେ ବସିଛନ୍ତି, ତାଙ୍କୁ ମୁଁ ଗୋଟେ ସ୍ୱର ସନ୍ଥ ବୋଲି କହିପାରିବି। କାହିଁକି ନା ସେଇ ଲେଭେଲରେ ନହେଲେ ସେ ସଙ୍ଗୀତର ହିମାଳୟକୁ ସ୍ପର୍ଶ କରିପାରିବନି। ଏବଂ ସେଇ ସଙ୍ଗୀତ ହିମାଳୟରୁ ଯଦି ଗଙ୍ଗା ବାହାରିଛି, ତାହେଲେ ସ୍ୱରଗଙ୍ଗା ହେଉଛନ୍ତି ନମିତା ଅଗ୍ରୱାଲ। ସେଇ ହିମାଳୟରୁ ଉତ୍ପତ୍ତି ସ୍ୱରଗଙ୍ଗା, ଆଉ ସେଇ ସ୍ୱରଗଙ୍ଗାକୁ ଆଣିଥିବା ଭଗୀରଥ ହେଉଛନ୍ତି ସୀତାରାମ ଅଗ୍ରୱାଲ। ତେଣୁ ଏ ସମସ୍ତଙ୍କ ପାଇଁ ଓଡ଼ିଆ ସଙ୍ଗୀତ ଇତିହାସ ନିଶ୍ଚୟ ମନେ ରଖିବ। ଯୁଗ ବଦଳି ଯାଇଛି, ଯୁଗ ଚାଲିଯାଇଛି, ଯୁଗ ପରିବର୍ତ୍ତନ ହେଇଛି, କିନ୍ତୁ ସଙ୍ଗୀତ ପାଇଁ ଡେଡିକେସନ୍, ତ୍ୟାଗ, ଭଲ ପାଇବା, ତପସ୍ୟା, ସାଧନା ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କର ସରି ନାହିଁ ଓ ଆମ କଥା ଆମେ କ'ଣ କହିବା? ତେଣୁ ଏଇ ପ୍ରକାର ପରିବେଶରେ ମୁଁ ଆଉ କିଛି କହିବାକୁ ଚାହିଁବିନି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ସେ ହିମାଳୟକୁ ଶିଖରକୁ ସ୍ପର୍ଶ କରିବା ପାଇଁ। ଧନ୍ୟବାଦ।
Thank you.
ପ୍ରେରଣା, ମୁଁ ଗୋଟେ କଥା କହିବି।
ଆଜ୍ଞା madam.
ଆକ୍ଚୁଆଲି ଏ ଗୀତକୁ ଯିଏ ଲେଖିଛନ୍ତି ନିଜାମ ଭାଇ ଆଉ ସ୍ୱର ଦେଇଛନ୍ତି ଶାନ୍ତିରାଜ ଖୋସଲା, ସେଇ ଦୁଇ ଜଣଙ୍କ ପାଇଁ ଆମେ ସମସ୍ତେ ଥରେ ଛିଡ଼ା ହେଇକି କିଛି ସମୟ, କାହିଁକି ନା ସେମାନେ ଆମ ସହିତ ନାହାନ୍ତି, ସେମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ନିଜାମ ଭାଇଙ୍କ ଗୀତ କଥା ତ କହିହେବନି, ସେ ଏତେ ସୁନ୍ଦର ଲେଖନ୍ତି, ତାଙ୍କ ଗୀତ ଗାଇଲେ ମୋତେ ଲାଗେ ମୋ କଥା ଯେମିତି କହୁଛି, ମହୁ ଝରେ ତାଙ୍କ ଲେଖାରେ, ସେଇଟା ତ ମୁଁ କହିବି ପାରିବିନି, ସମସ୍ତେ ଜାଣନ୍ତି ତାଙ୍କୁ ବହୁତ ଭଲ ଭାବରେ। ଆଉ ଶାନ୍ତିରାଜ ଖୋସଲା ବି ଆମ ସହିତ ଏବେ ନାହାନ୍ତି, କରୋନାରେ ସେ ଚାଲିଗଲେ। ତ ସେଥିପାଇଁ ମୁଁ ଚାହୁଁଛି ସମସ୍ତେ ଟିକେ ଛିଡ଼ା ହେଇକି ତାଙ୍କ ପାଇଁ ଗୋଟେ ସେକେଣ୍ଡର ଗୋଟେ ମାନେ ପ୍ରାର୍ଥନା, ଗୋଟେ ଶୋକ।
Okay, thank you, please. ଧନ୍ୟବାଦ ମ୍ୟାଡ଼ାମ୍। କମିଂ ଟୁ ମି, ମୁଁ ଆଜ୍ ଅ ଡାନ୍ସର ଯେତେବେଳେ ଛୁଆବେଳେ ସେମି କ୍ଲାସିକାଲ ପରଫର୍ମାନ୍ସେସ୍ ଦେଉଥିଲି ବିଭିନ୍ନ ଜାଗାରେ, ଦୁଇଟା ଗୀତ ଥିଲା ଯେଉଁଥିରେ କି ମୁଁ ଅଧିକରୁ ଅଧିକ ପରଫର୍ମ କରିଛି ଆଣ୍ଡ ବହୁତ ଜାଗାରେ ପ୍ରାଇଜେସ୍ ଜିତିଛି। ସେ ଦୁଇଟା ଗୀତ ହେଉଛି, ଗୋଟେ ହେଉଛି ସୋରିଷ ଫୁଲ ଆଉ ଗୋଟେ ହେଉଛି ଡେଉଁଛି ମୋ ବାଁ ଆଖି। ଆଉ ଏଇ ଘଟଣାଟା କେବଳ ଯେ ମୋ ସହିତ ଘଟିଥିବ ନାହିଁ, ଆମ ଚାଇଲ୍ଡହୁଡ଼ରେ ବା ମୋ ବୟସ୍କ ଅନେକ ଝିଅମାନଙ୍କ ସହିତ ଏଇଆ ହିଁ ଘଟିଥାଏ, ସେ ଡାନ୍ସର ହେଇଥାନ୍ତୁ ବା ସିଙ୍ଗର ହେଇଥାନ୍ତୁ। ମୁଁ ଭାବୁଛି ଅର୍ପିତା ଆଉ ପ୍ରଜ୍ଞାଙ୍କର ପାଖାପାଖି କିଛି ନିହାତି ଏକ୍ସପିରିଏନ୍ସ ଥିବ ଯେ ସେଇ ଗୀତରେ ସୋରିଷ ଫୁଲରେ କୋଉଠି ନା କୋଉଠି ପରଫର୍ମ କରିଥିବେ। ଅର୍ପିତାଙ୍କଠୁ ଆରମ୍ଭ କରିବି।
ଏଇ ଗୀତଟାକୁ ଏତେ ବର୍ଷ ହେଲାଣି ବୋଲି ମୋର ବି ବିଶ୍ୱାସ ହଉନି। 25 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଆମେ ବି ଜନ୍ମ ହେଇନଥିଲେ ସେତେବେଳେ। ତ ସେତେବେଳେ ବି ଗୀତଟା ଯେମିତି ଲାଗୁଥିଲା ଫ୍ରେଶ୍ ଶୁଣିବା ପାଇଁ, ଆଜି ବି ସେମିତି ଲାଗୁଛି। ଆଣ୍ଡ ଲାଗୁନି ଯେ ଏତେ ବର୍ଷ ଚାଲିଗଲାଣି ତା ଭିତରେ। ଆଣ୍ଡ ଏ ଗୀତଟା ଏତେ ଗୋଟେ ଟାଇମ୍ରେ ଏତେ ଶୁଣିଛୁ, ଏତେ ଶୁଣିଛୁ, ଆଣ୍ଡ ଇଭେନ୍ ଆଜି ବି ଏଇ ଗୀତଟା କେଉଁଠି ନା କେଉଁଠି ବାଜୁଥିବ। ଡେଫିନେଟଲି ଏଇ ଗୀତ ଶୁଣିବାକୁ ମିଳିବ। ଏଇ ଗୀତ ବି ନ ହଉ, ନମିତା ମ୍ୟାମ୍ଙ୍କ ଗୀତ ତ ଡେଫିନେଟଲି ବାଜୁଥିବ। ଆଣ୍ଡ ସ୍ପେଶାଲି ଯେତେବେଳେ ଆମେ ପୁରୀ ଯାଉ, ବଡ଼ଦାଣ୍ଡରେ ଯେତେବେଳେ ଯାଉ, ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯାଉ, ଜଗନ୍ନାଥଙ୍କୁ ମାନେ ମ୍ୟାମ୍ଙ୍କ ଆଖିରେ ଲୁହ ଆସିଗଲାଣି, ସେଇଠି ବି ନମିତା ମ୍ୟାମ୍ଙ୍କ ଗୀତ ବାଜେ। ଆଣ୍ଡ ସାୟଦ ହିଁ ଏମିତି କିଏ ଥିବେ ଆର୍ଟିଷ୍ଟ ଯାହାକୁ ଏତେ ସବୁ ଆଚିଭମେଣ୍ଟସ୍ ମିଳିଥାଏ, and she deserves it, she truly deserves it. ଆମେ ସମସ୍ତେ ଜାଣିଛେ, ଆମେ ଆଜ୍ ଅ ପର୍ସନ୍ ଆମେ ଯେତିକି ଜାଣିଛୁ ନମିତା ମ୍ୟାମ୍କୁ, ମୁଁ ଯେତିକି ଜାଣିଛି, ମାନେ ଆକ୍ଚୁଆଲି ଲାଗେ କି ସି is very ଡିଜର୍ଭିଂ। ଆଉ କେହି ସେ ଜାଗା ପାଇଁ ମୁଁ ତ କାହାକୁ ଦେଖିନି ସେମିତି ଓଡ଼ିଶାରେ ସ୍ପେଶାଲି, ଆଣ୍ଡ ସାୟଦ ହିଁ ସେ ଜାଗା କାହାକୁ ମିଳିପାରିବ। ବଟ୍ ସେ ଯେଉଁଠି ଅଛନ୍ତି, ସି is, କ'ଣ କହିବି, ମୋ ପାଖରେ ୱାର୍ଡ଼ସ୍ ନାହିଁ। ରିଲି ମ୍ୟାମ୍, ରିଲି, ମାନେ ଆକ୍ଚୁଆଲି ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ ନମିତା ମ୍ୟାମ୍ଙ୍କ ବିଷୟରେ। She is a brand. Namita Agarwal ମାନେ ଏଭ୍ରିବଡି ନୋଜ୍, ଘରେ ଘରେ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆଣ୍ଡ
ସେତିକି ବହୁତ ମାନେ ତମମାନଙ୍କର ସ୍ନେହ ଏମିତି ଥାଉ ମୋ ପାଇଁ, ତମମାନଙ୍କ ସ୍ନେହ ସବୁ। ମୋତେ ସମସ୍ତେ କହନ୍ତି ଆପଣଙ୍କ ଗୀତ ଶୁଣିକି ଆମେ ବଡ଼ ହେଇଛୁ, ଆପଣଙ୍କ ଗୀତ ଶୁଣିକି ଆମେ ଗାଉଛୁ, ମୋତେ ବହୁତ ଖୁସି ଲାଗେ। ମୁଁ ବେଳେବେଳେ ଆଙ୍କୁ କହେ, ମୋ ହଜବେଣ୍ଡକୁ, ମାନେ ମୁଁ କେତେ ସତେ ଏତେ ବୁଢ଼ୀ ହେଇଗଲିଣି, ମାନେ ମୋ ଗୀତ ଶୁଣିକି ସମସ୍ତେ ବଡ଼ ହେଇଛନ୍ତି, ଶୁଣିକି ଗାଇଛନ୍ତି। ତାପରେ ମୋତେ ଇଏ ବୁଝାନ୍ତି, ନା ନା ତମେ ଆକ୍ଚୁଆଲି ତମେ ଗର୍ବ କରିବା କଥା କି ତମକୁ, ମାନେ ସେମାନେ ଏଇ ସେନ୍ସରେ କହୁଛନ୍ତି କି ତମ ଗୀତ ସେମାନେ ବହୁତ ଭଲ ପାଆନ୍ତି।
ମାନେ ଆଗରୁ ବି ଆପଣ ଯାହା ଥିଲେ, ଆଜି ବି ସେ ଅଛନ୍ତି।
ନାଇଁ, ବୟସର ତାରତମ୍ୟ ଅଲଗା କଥା, କିନ୍ତୁ ମ୍ୟାଡାମଙ୍କ
ନାଇଁ ନାଇଁ,
ହଁ, ମାନେ
ଗୀତ ଯେମିତି,
ଆକ୍ଚୁଆଲି ନାଇଁ, ମାନେ ମୁଁ ବି ନିଜେ ବିଶ୍ୱାସ କରିପାରୁନି କି ଯେତେବେଳେ କୁହାଗଲା କି ଏଇଟା 25 ବର୍ଷ ତଳର ଗୀତ, ମୁଁ ନିଜେ ଭାବି ପାରିଲିନି ଏଇଟା 25 ବର୍ଷ ହେଇଗଲାଣି ଏ ଗୀତ।
ସବୁଦିନ ପାଇଁ ଆପଣ ସେୟା ହିଁ ରହିବେ।
ନାଇଁ, ମ୍ୟାଡାମଙ୍କ ଗୀତ ଭଳି ସିଏ ବି ସବୁବେଳେ ଏଭରଗ୍ରିନ୍ ହିଁ ରହିବେ।
ଏଭରଗ୍ରୀନ୍, ୟା, ଏଭରଗ୍ରୀନ୍, ଏଇଟା ସତ।
Thank you, thank you.
Thank you.
Thank you Arpita. Pragya କିଛି ସେୟାର କରିବାକୁ ଚାହିଁବେ?
ଗୋଟେ ମଣିଷଟେ କେମିତିଆ ସେଇଟା ସେ ତାଙ୍କଠୁ ବଡ଼ମାନଙ୍କୁ କେମିତି ଟ୍ରିଟ୍ କରୁଛନ୍ତି ସେଇଥିରୁ ଆମେ ଜାଣେନି, ସେ ତାଙ୍କଠୁ ସାନମାନଙ୍କୁ କେମିତି ଟ୍ରିଟ୍ କରୁଛନ୍ତି, ନ୍ୟୁ କମର୍ସମାନଙ୍କୁ କେମିତି ଟ୍ରିଟ୍ କରୁଛନ୍ତି, ସେଇଥିରୁ ଜଣାପଡ଼େ କି ଗୋଟେ ମଣିଷଟେ କେମିତି। ଆଉ ସିଦ୍ଧାର୍ଥ ଟିଭି ସହିତ ଜଡ଼ିତ ହେଲି, ଯେବେ ବି ମୁଁ ଅଫିସ୍ ଯାଏ, ଯେବେ ବି ମୁଁ ଷ୍ଟୁଡ଼ିଓରେ ଗୀତ ଗାଏ, ଯେତେଥର ବି ମୁଁ ମ୍ୟାମ୍ଙ୍କ ସହିତ ଭେଟିଛି, ମୋତେ କେବେ ଏମିତି ଲାଗେନି ଯେ ସେ ଜଣେ ସୁପରଷ୍ଟାର। ମୋତେ ସବୁବେଳେ ଲାଗେ ଯେମିତି ମୁଁ ତାଙ୍କୁ ବର୍ଷ ବର୍ଷ ଧରି ଜାଣିଛି, ଯାହାଙ୍କୁ ଦେଖିକି ମୁଁ ଶିଖିଛି। ମୋତେ ସେମିତି ଫିଲ୍, ମୋତେ ଗୋଟେ ଘର ଭଳିଆ ଫିଲ୍ ହୁଏ। ମୋତେ ଲାଗେ she herself is an institution, at the same time she is a family.
ସେ ଯେଉଁ ଏତେ ସୁନ୍ଦର ବାନ୍ଧିକି ରଖିଛନ୍ତି ସମସ୍ତଙ୍କୁ, ଆଉ ତାର ଗୋଟେ ବହୁତ ବଡ଼ ଶ୍ରେୟ ସୀତା ସାର୍ଙ୍କୁ ବି ଯାଉଛି। ବଟ୍ ସେମାନେ ଦୁଇ ଜଣ ଯାକ ହିଁ ତାଙ୍କର ଜୁନିୟର୍ସମାନଙ୍କୁ ଯେତିକି ଭଲ ପାଆନ୍ତି, ଯେତିକି ଆଦର କରନ୍ତି, ଆମକୁ ଇଚ୍ଛା ହୁଏ ତାଙ୍କ ଭଳିଆ ହେବା ପାଇଁ, ଯେ ବୋଧେ ଆମେ ବି ଏମିତି ଏଜ୍କୁ ଗଲେ ବା ଏମିତି ସ୍ତରକୁ ଯଦି କେବେ ଭଗବାନ ସେତିକି ଆଶୀର୍ବାଦ କରିବେ କି ନାହିଁ, ସେଇଟା ତ ହାତୀ ସୁନା କଳସ ମୁଣ୍ଡରେ ଢାଳିଲା ଭଳିଆ ଜିନିଷଟା। ତାଙ୍କର ଅଧା ଭଲ ମଣିଷ ହେଇଗଲେ ବି ବହୁତ ବଡ଼ କଥା ମ୍ୟାମ୍। ଆଉ ଆମେ ଜାଣିନୁ ଏଇଭଳିଆ ଯେଉଁ ଜାଗାରେ ଆପଣମାନେ ଆଣିକି ଆମକୁ ବିଶ୍ୱାସର ସହିତ ବସେଇଛନ୍ତି।
ତମେ ସମସ୍ତେ ଗୋଟେ ଗୋଟେ ଷ୍ଟାର, ସୁପରଷ୍ଟାର। ମୁଁ କ'ଣ, ମୁଁ କିଛି ନୁହେଁ, ତମେମାନେ ସମସ୍ତେ।
ନା, ଆକ୍ଚୁଆଲି ଯେତେ ଗ୍ରେଟଫୁଲ୍ ହେଲେ କମ୍, ଆଉ ଯେତିକି ଭଲ ପାଇବା ଆମେ ପାଇଛୁ, ଯେତିକି ସ୍ନେହ ପାଇଛୁ ମ୍ୟାମ୍, ଆମେ କେବେ ଚୁକେଇ ପାରିବୁନି।
ଆରେ ତମେମାନେ ସମସ୍ତେ ଗୋଟେ ଗୋଟେ ଷ୍ଟାର, ମାନେ ସୁପରଷ୍ଟାର ହେଇଗଲଣି, କେତେ ନାଁ କମେଇଲଣି, ଆଉ କେତେ ଦରକାର, କୋଉଠି ଯାଇ ପହଞ୍ଚିଲଣି।
ନାଇଁ ମ୍ୟାମ୍, ଏଇ ହାତଟା ଖାଲି ମୁଣ୍ଡ ଉପରେ ସବୁବେଳେ ରଖିଥାନ୍ତୁ ମ୍ୟାମ୍।
ସବୁବେଳେ ଅଛି, ସବୁବେଳେ ଥିବ।
ଆଜ୍ଞା, thank you, thank you. And ସମସ୍ତଙ୍କୁ ଧନ୍ୟବାଦ। ମଙ୍ଗଳା ଠାକୁରାଣୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ। Thank you.
Thank you Pragya. ବୈଦ ଭାଇଙ୍କୁ ଯଦି ନ ପଚାରିବି ତାଙ୍କ ଏକ୍ସପିରିଏନ୍ସ, ତାହେଲେ ନିହାତି ତ୍ରୁଟି ସେଇଠି ରହିଯିବ। ବୈଦ ଭାଇ, କ'ଣ କହିବାକୁ ଚାହିଁବେ?
ଯେଉଁ ପିଲାମାନେ ସିଙ୍ଗର ହେବାକୁ ଚେଷ୍ଟା କରୁଛନ୍ତି, ଯଦି ମ୍ୟାମ୍ଙ୍କର 100ଟା ଗୀତ ଭଲସେ ଶୁଣିବେ, ବୁଝିବେ, ଜାଣିବେ, ତାକୁ ଗାଇବା ପାଇଁ ଚେଷ୍ଟା କରିବେ, ତ ସେ ଜଣେ ଭଲ ସିଙ୍ଗର ହେଇଯିବ। ଆଉ ମୋର ସୌଭାଗ୍ୟ ଭାଗ୍ୟ କହିବି ଯେ ମୁଁ ମ୍ୟାମ୍ଙ୍କ ସହିତ ଗୀତ କରିବାର ସୁଯୋଗ ପାଇଛି। ପ୍ରଥମେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ସୀତାରାମ ସାର୍ଙ୍କୁ, ମୋତେ ସେ ସୁଯୋଗ ଦେଇଛନ୍ତି ମ୍ୟାମ୍ ସହିତ କାମ କରିବାର। ଆଉ ଏହା କହିବି ଯେ ମ୍ୟାଡ଼ାମ୍ ଏତେ ଭଲ ବୋଲିକି ବୋଧେ ସେଥିପାଇଁ ସବୁ ଗୀତ ଭଲ ହେଇଯାଏ ତାଙ୍କର। କାରଣ କ'ଣ ନା ସେ ସମସ୍ତଙ୍କୁ ଭଲ କହନ୍ତି। ତ ଯେତେବେଳେ ତୁମେ ସମସ୍ତଙ୍କୁ ଭଲ କହିବ, ସବୁ ଭଲ କହିବ, ତୁମର ସବୁ କାମ ଭଲ ହେଇଯିବ। ତେଣୁ ଏହା କହିବି ଯେ ମ୍ୟାଡ଼ାମ୍ ସେତିକି ଭଲ ବୋଲିକା ତାଙ୍କର ସବୁ ଗୀତ ଆଜି ଭଲ ହେଇଯାଇଛି, ଆଉ ଆଜି ସମସ୍ତଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଆଉ ମୁଁ ତାଙ୍କ ପାଖରେ କାମ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
Thank you.
ଧନ୍ୟବାଦ।
Thank you so much everyone, and thank you so much madam once again. ତେବେ ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହେବାକୁ ଯାଉଛି ଆମର ସେମି ଫାଇନାଲର ଡୁଏଟ୍ ରାଉଣ୍ଡ, ମାନେ ଆମର ପରଫର୍ମର୍ସ ମାନେ ଡୁଏଟ୍ରେ ଦୁଇ ଦୁଇ ହେଇ ଏଇ ମହାମଞ୍ଚରେ ପରଫର୍ମ କରିବେ। ତେବେ ଖୁବ୍ ମଜା ଆସିବାକୁ ଯାଉଛି, ଆଉ କିଛି ନୂଆ ଧମାକେଦାର ପରଫର୍ମାନ୍ସ ଆମକୁ ଦେଖିବା ପାଇଁ ମଧ୍ୟ ମିଳିବ ଆମର ଏଇ ମହାମଞ୍ଚରେ। ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ପ୍ରଥମ ଡୁଏଟ୍ ପରଫର୍ମାନ୍ସକୁ on the stage, J Manish and R Ankita.
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାଇଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ।
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ। ହୃଦୟ ବିଚରା ଖୋଜେ ତୋ ସାହାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ହୋ ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା, ଜଳୁଛି ମୁଁ ରାତି ସାରା।
ସଞ୍ଜ ଆସେ ନଈ ଜହ୍ନ ଆସେ ଓଇ, କହିବାକୁ ଖାଲି ମୁଁ ତୋରି ପାଇଁ, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ହୃଦୟ ବିଚରା ଖୋଜେ ତୋ ସାହାରା। ମନ ମୁଁ କହୁଛି ଏଇଠି କୋଉଠି ପାଖେ ପାଖେ ଅଛୁ ମୋର। ମନ ମୁଁ କହୁଛି ଏଇଠି କୋଉଠି ପାଖେ ପାଖେ ଅଛୁ ମୋର। କେମିତି ଜାଣିବି କୋଉ ବାଟେ ଗଲେ ଦେଖା ହବ ପୁଣି ତୋର, ଦେଖା ହବ ପୁଣି ତୋର।
ସପନର ପଥେ ଚାହିଁଛି ମୁଁ ତୋତେ, ହାତ ଧରି ମୋର ନେଇଯାରେ ମତେ, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା।
ଏ ପରଫର୍ମାନ୍ସ କେମିତି ଲାଗିଛି? ଆମର ସେମିଫାଇନାଲର ପ୍ରଥମ ଡୁଏଟ୍ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି ଆମେ ପଚାରିବାକୁ ଚାହିଁବୁ। ଅର୍ପିତା।
ଭଲ ଲାଗିଲା, overall performance was good. Manish, ତମ ପାଇଁ ସ୍କେଲଟା ଟିକେ କମ୍ ଥିଲା କି ଆଉ ଟିକେ ସ୍କେଲ?
ମ୍ୟାମ୍, ଟିକେ ଗାଇଥାନ୍ତି ୟାର, ଟିକେ ମ୍ୟାମ୍ ପିଚ୍ ହେଉଥିଲା ମ୍ୟାମ୍ ସେ।
ଗୋଟେ ବୁଝିପାରିଲି, ହଁ, ବୁଝିପାରିଲି, ବଟ୍ ଷ୍ଟିଲ୍ ତମେ ସେଥିରେ ବି କମ୍ଫର୍ଟେବଲି ନିଜକୁ ଫିଟ୍ କରିବା ପାଇଁ ଚେଷ୍ଟା କଲ, ସେଇଥିପାଇଁ ହ୍ୟାଟ୍ସ ଅଫ୍ ଟୁ you. ନିଜ କମ୍ଫର୍ଟେବଲ୍ ସ୍କେଲ୍ରେ ନଥାଇକି ଗୀତକୁ ଫିଲ୍ରେ ଗାଇବା, ସେ ଭିତରେ ବୁଡ଼ିକି ଗାଇବାଟା ଟିକେ ଡିଫିକଲ୍ଟ, because ମନରେ ଆସୁଥିବ କି ଆରେ ୟାର, ଆଉ ଟିକେ ସ୍କେଲ୍ଟା ଚଢ଼ାଥାନ୍ତା କି ମୁଁ ଆଉ ଟିକେ ବେଟର୍ ଗାଆନ୍ତି, ସେ ଜିନିଷଟା ଆସୁଥିବ। ତାକୁ ଫାଇଟ୍ କରିକି ତମେ ଗାଇବା ପାଇଁ ଚେଷ୍ଟା କଲ, ସେଇଥିପାଇଁ thanks to you, because ଯାହା ସହିତ ତମେ ଗାଉଛ ତାକୁ ବି ଦେଖିବାକୁ ପଡ଼ିବ। ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିବା ଦରକାର, ରାଇଟ୍? ତ ସେମିତି ଦେଖିବାକୁ ଗଲେ thanks to you, Manish. And Ankita, ଏଇଟା ତମ ପାଇଁ ବି ଟିକେ ଟଫ୍ ଥିଲା, because ଏଇଟା ତମ ସ୍କେଲ୍, ତମ ରେଞ୍ଜରୁ ଟିକେ ଉପରକୁ ଥିଲା, ରାଇଟ୍? ସେଇଥିପାଇଁ ତମର ଲାଇନ୍ସ ବେଶୀ ନଥିଲା, ବଟ୍ ଯେତିକି ଲାଇନ୍ସ ବି ଥିଲା ବହୁତ କ୍ରିମ୍ ଥାଏ, ମାନେ ଅଛି ସେ ଲାଇନ୍ସରେ, ରାଇଟ୍? ଆଣ୍ଡ ସେଇଗୁଡ଼ା ମିସ୍ ହେଇଯାଉଥିଲା ଯେହେତୁ ତମ ସ୍କେଲ୍ରୁ ଟିକେ ଚଢ଼ା ଥିଲା, ତମେ କମ୍ଫର୍ଟେବଲ୍ ନଥିଲ, ସେ ନୋଟ୍ ଗୁଡ଼ା ବି ଟଚ୍ କରୁନଥିଲା। ଆଣ୍ଡ ଭଲ ଶୁଭୁଥିଲା ତମ ଭଏସ୍। ମୁଁ ଆଗରୁ ବି ତମକୁ କହିଛି, ବହୁତ ଆଗରୁ, ଇଭେନ୍ ଅଡ଼ିସନ୍ ରାଉଣ୍ଡରେ ବି ତମକୁ କହିଛି, ତମେ ଚାହିଁଲେ ଗାଇପାରିବ, ବହୁତ ବଢ଼ିଆ ଟିମ୍ବର ତମର। ତମେ ଯେହେତୁ ଗାଇନ, ଏକ୍ସପ୍ଲୋର କରିନ ନିଜ ଗଳାକୁ ନା, ସେଇଥିପାଇଁ ତମେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ। Try to do it, you can.
Ma'am, Namita ma'am ଏଇଟା ମାନେ ହସ୍କିରେ ଟିକେ ଗାଇଥିଲେ ତ ମୁଁ ଟ୍ରାଏ କଲି ସେଭଳିଆ ଟିକେ ଗାଇବା।
ନାଇଁ, ହସ୍କିରେ ଗାଇବା କଥା ମୁଁ କହୁନି, ବଟ୍ ସେ ହସ୍କି ହଉ, ଯାହା ବି ହଉ, ତମ କମ୍ଫର୍ଟେବଲ୍ ସ୍କେଲ୍ ଯେଉଁ ରେଞ୍ଜଟା ଅଛି ନା, ତାକୁ ବାହାରିକି ବି ତମେ ଗାଇପାରିବ, ମୁଁ ସେଇଆ କହୁଛି। ହେଡ଼୍ ଭଏସ୍ ୟୁଜ୍ କରିକି ବା ଫଲସେଟୋ ୟୁଜ୍ କରିକି ବଢ଼ିଆ ସାଉଣ୍ଡ କରୁଥିଲା ତମ ଗଳାରେ, ବଟ୍ ଯେହେତୁ ତମେ କମ୍ଫର୍ଟେବଲ୍ ନାହଁ ସେଥିରେ ନା, ତମ ମୁଣ୍ଡରେ ଗୋଟେ ରହିଯାଇଛି କି ମୋ ରେଞ୍ଜଟା ଏତିକି, ୟାଠୁ ଉପରକୁ ଗଲେ ମୁଁ କମ୍ଫର୍ଟେବଲ୍ ନୁହେଁ। ସେ ବାଉଣ୍ଡ୍ରିଟା ନା ତମେ ନିଜେ ସେଟ୍ କରିଛ, ତାକୁ ଭାଙ୍ଗ। ବାଉଣ୍ଡ୍ରି କାହା ପାଇଁ କୌଣସି ବାଉଣ୍ଡ୍ରି ନଥାଏ, ହେଲା? ସେଟା ମୁଣ୍ଡରେ ଥାଏ କେବଳ, ତ ତାକୁ ପାର କର, ଓକେ? ବଢ଼ିଆ ସାଉଣ୍ଡ କରିବ। ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସୁରଗୁଡ଼ା ଟିକେ ଲାଗୁନଥିଲା ଆଣ୍ଡ ଅଲ୍। ବାକି overall it was a good performance. Thank you.
Thank you ma'am.
Thank you. By the way.
ଗୋଟେ ବଢ଼ିଆ ଗୀତ ଏଇଟା ଥିଲା, ଲେଖା ଦୃଷ୍ଟିରୁ ହଉ, କମ୍ପୋଜିସନ୍ ହଉ ବା ଗାୟିକି ହଉ। ଧନ୍ୟବାଦ ଦେବି ପ୍ରଥମେ ସୀତାରାମ ସାର୍ଙ୍କର ଗୀତ ଚୁଜ୍ କରିବାର, କାରଣ ସାର୍ ଗୀତ ଶୁଣୁ ଶୁଣୁ, ଗୀତ ଶୁଣୁ ଶୁଣୁ ଜାଣି ଦେଇଥାନ୍ତେ ଗୀତର ଫ୍ୟୁଚର କ'ଣ, ଯେଉଁଟାକି ସାୟଦ ଆଉ କାହା ପାଖରେ ନଥାଇପାରେ। ତାଙ୍କ ଗୀତ ହିଁ ତାଙ୍କ ଜୀବନ। ଗୀତକୁ ଏତେ ଭଲ ପାଆନ୍ତି, ଏଭଳିଆ ଭଲ ପାଇବାର ବ୍ୟକ୍ତିତ୍ୱ ନିହାତି କମ୍ ମିଳିବେ। ମାନେ ଜାଣିବା ବୁଝିବା ସାର୍ଙ୍କ ପାଖରେ ବହୁତ ଅଛି, ଆଉ ତେଣୁ ସେଇଥିପାଇଁ ସବୁ ଗୀତ ଭଲ ହେଇଯାଏ। ତେଣୁ ଗୋଟେ ଭଲ ଗୀତ ତମ ହାବୁଡ଼ରେ ପଡ଼ିଲେ ତମେ ତାକୁ ଭଲ କି ନ ଗାଇ ପାଇଲେ ସେଇଟା ବେଶୀ ମନ କଷ୍ଟ ହେବ। ତେଣୁ ମୁଁ ଏକଥା କହିବି ଆଗେ ମନୀଷ କଥା, ଗତ ରାଉଣ୍ଡରେ ଯାହା ସୋଲୋ ରାଉଣ୍ଡ ଯାହା ଗାଇଥିଲେ ସେ ପୁରା କମ୍ବ୍ୟାକ୍ କରିଛନ୍ତି, ବଢ଼ିଆ ସେ ଗାଇଲେ। ତାଙ୍କ ଜୋନ୍ରେ ଟିକେ ଯଦିଓ ସ୍କେଲ୍ କମ୍ ଥିଲା, କିନ୍ତୁ ଆର ଅଙ୍କିତାଙ୍କର ପଦିଏ ଥିଲା ମାତ୍ର, ସେଇ ଗୋଟିଏ ରିପିଟ୍ ହେଉଛି। ବଟ୍ ତମେ କିନ୍ତୁ ଆହୁରି ତମର 100% ଦେବାର ଥିଲା। ତମେ ଭଲ ଗାଇଛ ନୋ ଡାଉଟ୍, କିନ୍ତୁ ବଢ଼ିଆ ଗୀତଟା, ସମସ୍ତଙ୍କ ହୃଦୟରେ ଗୀତଟା ଅଛି, କାରଣ ସମସ୍ତ କାନରେ ସେ ଗୀତଟା ଅଛି ନା, ସମସ୍ତ ହୃଦୟରେ ସେ ଗୀତଟା ଅଛି, ତେଣୁ ସେଥିପାଇଁ ବାରି ଯାଉଥିଲା। କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲା, ବହୁତ ବଢ଼ିଆ, ଆଉ ଦୁଇ ଜଣ କମ୍ବିନେସନ୍ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଗାଇଲ, ଧନ୍ୟବାଦ।
ପ୍ରଜ୍ଞା।
ମନୀଷ ଆଉ ଅଙ୍କିତା, ଦି ଜଣଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଥିଲା।
ଆଜ୍ଞା ମ୍ୟାମ୍।
ଫର୍ଷ୍ଟ ଅଫ୍ ଅଲ୍ ଦି ଜଣ ଯାକ ଏକଦମ ସିଙ୍କରେ ଗାଉଥିଲ,
ଖୋଜେ ମୁଁ, ଖୋଜେ ମୁଁ
ଲୁକ୍ ଏକ୍ସଚେଞ୍ଜ କରି କରି ଗାଉଥିଲ। It was visually a treat.
କୋଉଠି ତୁ?
ତମକୁ ଶୁଣିବାକୁ ହିଁ ସେତିକି ମଜା ଲାଗୁଥିଲା ଯେତିକି ତମମାନଙ୍କୁ ଦେଖିକିରି ମଜା ଆସୁଥିଲା। ମାନେ ଏମିତି ଲାଗୁଥିଲା ଦୁଇଟା ମାନେ ଗୁଡ୍ଡା ଗୁଡ୍ଡି ଖେଳୁଛନ୍ତି, ଖେଳି ଖେଳି ଗୀତ ଗାଉଛନ୍ତି। It was very entertaining. But ଟେକ୍ନିକାଲିଟିଜ୍କୁ ଆସିଲେ ଅବଭିୟସଲି ଯେଉଁ ଜିନିଷ ଗୁଡ଼ା ଆମେ ଇଗ୍ନୋର କରିପାରିବାନି। ତମେ ତମ ମାଇଣ୍ଡରେ ଯେଉଁଟା ମାମା ସେଟ୍ କରିଦେଇଛ ନା ଅଙ୍କିତା, କି ତମେ ଏଇ ପେରିଫେରିରୁ ବାହାରକୁ ଯିବନି, ସେଇଟା ତମେ ତମ ମୁଣ୍ଡରେ ହିଁ ସେଟ୍ କରିଦେଇଛ। ତମ ମୁଣ୍ଡରୁ ସେଇ କନସିୟସନେସଟା ତମେ ନିଜେ ହିଁ କାଢ଼ିପାରିବ ମାମା। ବାଇ ନାଉ ଆମେ ଜାଣିଦେଲୁଣି ତମ ପୋଟେନ୍ସିଆଲ୍ କ'ଣ, ବଟ୍ ତମେ ସେଇ କନସିୟସନେସଟା ତମେ ନିଜେ ହିଁ କାଢ଼ିପାରିବ ନିଜ ମନରୁ। ଆଣ୍ଡ ମନୀଷ, ଯେମିତିକି ଆମେ ଜାଣିପାରୁଥିଲୁ ଏଇଟା ତମ କମ୍ଫର୍ଟ ସ୍କେଲ୍ ନଥିଲା, but still you give it a try. ସେଟା ସବୁ ସାଇଡ଼୍ରେ ରଖିକି ତମେ ଗାଇଲ and you try to give your best. So both of you guys, all the best. ଭଲ କଲ, it was a good job. ଆଗକୁ ଏମିତି ମାଡ଼ି ଚାଲ।
Thank you ma'am.
Thank you so much ଜଜେସ୍। ଭାଇନା କ'ଣ କହିବାକୁ ଚାହିଁବେ?
ଏ ଗୀତର ଯେତେବେଳେ ସିନେମା ଥିଲା, ଲେଖୁ ଲେଖୁ ଲେଖିଦେଲି।
ଆଜ୍ଞା।
ଆଉ ଗୋଟେ ମଜା କଥା ହେଉଛି ଯେ ଏ ଗୀତକୁ ବାବୁଶାନ ଗାଇଥିଲେ ଅଲଗା ଅନ୍ଦାଜରେ, ମନୀଷ ଗାଇଲେ ଅଲଗା ଅନ୍ଦାଜରେ, ନମିତା ମ୍ୟାଡ଼ାମ ଗାଇଥିଲେ ଅଲଗା ଜାଗାରେ, ଅଙ୍କିତା ଗାଇଲେ ଆଉ ଗୋଟେ ଜାଗାରେ। ମାନେ ଏ ଗୀତର ଆକ୍ଚୁଆଲି ଗୋଟେ ମାନେ ରିକ୍ରିଏସନ୍ ହେଲା ଆକ୍ଚୁଆଲି ଦେଖିବାକୁ ଗଲେ। ଅରିଜିନାଲ ଯେଉଁ ସ୍ପେସ୍, ଯେଉଁ ସ୍କେଲ୍, ଯେଉଁ ନୋଟ୍ରେ ଏମାନେ ଗାଇନାହାନ୍ତି। ବଟ୍ ମୋତେ ଓଭରଅଲ୍ ଦୁଇ ଜଣଙ୍କର ଯେମିତି କହିଲେ ଷ୍ଟେଜ୍ ପରଫର୍ମାନ୍ସ, ସେମାନଙ୍କ ଷ୍ଟେଜ୍ ପ୍ରେଜେନ୍ସ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ତମମାନଙ୍କର ଯେଉଁ କେମିଷ୍ଟ୍ରି ସେଇଟା ମୋତେ ବହୁତ ଭଲ ଲାଗିଲା। Thank you.
Thank you sir.
Thank you. Bikash sir.
Manish ଆଉ Ankita ଦି ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ଥିଲା, ଭଲ ଲାଗିଲା ଗୀତ ବହୁତ ଭଲ ଅଛି।
ଆଜ୍ଞା sir.
ଖାଲି ଅଙ୍କିତାକୁ କହିବି ତମେ ସ୍ୱର କିନ୍ତୁ ଭୁଲ କରିଛ। କୋଉଟା? ଡରା ଡରା ରେ ରି ଡରା ଡରା ରେ ରି ଡରା ରା ରେ ରି ଡରା ରା ରା ରେ ରି, ଏ ନୋଟ୍ ଅଛି, ତମେ ଅଲଗା ନୋଟ୍ ଗାଇଛ, ପୁରା ପୁରା ଅଲଗା ନୋଟ୍ ଗାଇଛ ସବୁ ଗୁଡ଼ାକ। କାହିଁ ଗାଇଲ?
ସାର୍, ସେଟା ମୁଁ କନଫ୍ୟୁଜ୍ ହେଇଯାଇଥିଲି ଟିକେ।
କନଫ୍ୟୁଜ ହବାର ନାହିଁ ତ, କିଛି ତ କମ୍ପ୍ଲିକେଟେଡ୍ ନୋଟ୍ ନୁହଁ। ଦରା ରା ରା ରେ ରି ଦରା ରା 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 ରା, ତମେ କ'ଣ କରୁଛ? ଦରା ରା ରା ରି ରି ଦରା ରା ରା ରି ରି, ସେଇ ସେମ୍ ନୋଟ୍ଟା କରୁଛ। That's very blunder.
Sir, ଶୁଣିବାରେ ଭୁଲ ହେଇଯାଏ।
ଯାହା ବି ହଉ, କିନ୍ତୁ ଟେକ୍ସଚର ବହୁତ ଭଲ ଲାଗୁଛି ତମର, ବହୁତ ଭଲ। ଦି ଜଣଙ୍କର ଟେକ୍ସଚର ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। So be careful when you sing, when you rehearse. ଯୋଉଟା ଗୀତକୁ ଶୁଣୁଛ ବାରମ୍ବାର, ଏମିତି ଭୁଲ ହବା କଥା ନୁହଁ। କନଫ୍ୟୁଜ କାହିଁ ହେବ? ତମକୁ ଆଗରୁ ଗୀତ ଦିଆହେଇଛି, ଦେଇନାହାନ୍ତି ଆଗରୁ ଗୀତ? ସେ ଯୋଉ ଦେଇଛନ୍ତି ସେଥିରେ କେବେ ଏ ସ୍ୱର ନାହିଁ। ତ ମୁଁ ସେଇଟା ପ୍ରଥମେ ଶୁଣିକି ମୁଁ କହିଲି ଇଏ କ'ଣ ହେଲା, ଇଏ କ'ଣ ନୂଆ ସ୍ୱରଟେ ଲଗେଇଲାଣି ସେଠି? ତ please be careful for that. Otherwise ଦି ଜଣଙ୍କର କେମିଷ୍ଟ୍ରି ଭଲ ଭଲ ସାଉଣ୍ଡ କରୁଥିଲା। ଆଉ ସ୍କେଲିଂ କଥା ଯାହା ସମସ୍ତେ ଜଜେସ୍ ମାନେ କହିଲେ, that's correct. ଆଉ ବଟ୍ it was soothing, କାନକୁ ଭଲ ଲାଗିଲା। Thank you.
Thank you sir.
Thank you sir.
Thank you. Madam କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍ ଆଉ କ'ଣ କହିବେ, ସମସ୍ତେ ଏତେ କଥା କହିଲେ ଆଉ କ'ଣ। ବଢ଼ିଆ ଗାଇଲେ ଦି ଜଣ, ପୁରା ଜମେଇ ଦେଲେ ପୁରା ବଢ଼ିଆ। ଚାଲ ଆସ।
Thank you ma'am.
Thank you ma'am.
Thank you. ତେଣୁ ମାର୍କସ୍ ହିଡେନ୍ ରହିବ, ରିଜଲ୍ଟ ଜଣାପଡ଼ିବ ସେମିଫାଇନାଲ୍ସରୁ ଆଜି କେଉଁମାନେ ଯାଉଛନ୍ତି ଗ୍ରାଣ୍ଡ ଫିନାଲେ ପାଇଁ। So wishing both of you all the best. Thank you.
Thank you.
ତେବେ ଦର୍ଶକ ବନ୍ଧୁ, ସେମିଫାଇନାଲ୍ସ ଆଗେଇ ଚାଲିଛି, ପରଫର୍ମର୍ସ ମାନଙ୍କ ପରଫର୍ମାନ୍ସ ବି ଆଗଉଛି, କିନ୍ତୁ ସମୟ ଇଶାରା କରୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। କିନ୍ତୁ ଆମେ କଥା ଦେଉଛୁ ଆସିବୁ ସେମିଫାଇନାଲର ଗୋଟେ ନୂଆ ଅଧ୍ୟାୟକୁ ନେଇ, ଆଉ ଆପଣମାନେ ବି କଥା ଦିଅନ୍ତୁ ପୁଣି ଆସିବେ ଆଉ ସେମିଫାଇନାଲର ଏଇ ମହାମଞ୍ଚରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଧା ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଷ୍ଟେ ମ୍ୟୁଜିକାଲ।